ସ୍ୱର୍ଗ ଆଉ କେତେ ବାଟ?
ସ୍ୱର୍ଗ ପାଇଲା ତ ଆଉ ଏଇ
My God.
ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିଛୁ ଶିମିଳିଝର ୱାଟରଫଲ୍। ନୟାଗଡ଼ ଠାରୁ 24 କିଲୋମିଟର ଡିଷ୍ଟାନ୍ସରେ ଅଛି। ବହୁତ ଏକ ସୁନ୍ଦର ପରିବେଶ। ଆଉ ଏବେ ବର୍ଷା ଦିନେ ଆସିଛୁ, ପାଣି ବି ସଫିସିଏଣ୍ଟ ଅଛି। ଆଉ ଫ୍ୟାମିଲି ପିକନିକ୍ କରିବା ପାଇଁ ବହୁତ ଏକ ବଢ଼ିଆ ଜାଗା। ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚାରିଆଡ଼େ ବୁଲେଇକି ଦେଖିଦେବି କେମିତି କ'ଣ ପରିବେଶ ଅଛି। Stay tune Odia blog talk. ନୟାଗଡ଼ ଜିଲ୍ଲାର ଗୋଟେ ସୁନ୍ଦର ଜାଗା ଶିମିଳିଝର ୱାଟରଫଲ୍ ନୟାଗଡ଼ ଠାରୁ 24 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆମେ ଦଶପଲ୍ଲା ଠାରୁ ବାହାରିକି ଆସିଲୁ, ଏହାର ଡିଷ୍ଟାନ୍ସ 64 କିଲୋମିଟର, ଭୁବନେଶ୍ୱର ଠାରୁ 110 କିଲୋମିଟର। ଏବେ ଆମେ ଆସି ପହଞ୍ଚିଗଲୁ ନୟାଗଡ଼ ମାର୍କେଟ ଠାରେ। ନୟାଗଡ଼ ଟ୍ରାଫିକ୍ ଠାରୁ ଓଡ଼ଗାଁ ଯିବା ରାସ୍ତାରେ ଯିବାକୁ ପଡ଼ିବ 24 କିଲୋମିଟର। ଝରଣା ପାଖକୁ ଯିବା ପାଇଁ ବି କିଛି ଅସୁବିଧା ନାହିଁ, ଲୋକେସନରେ ସର୍ଚ୍ଚ କରିଦେବେ, ପୁରା ପରଫେକ୍ଟ ଲୋକେସନ୍ ଦେଖାଉଛି। ସେ ଗାଁ ପାଖାପାଖି ହେଲେ ଲୋକମାନଙ୍କୁ ପଚାରିଦେବେ। ନୟାଗଡ଼ ଟ୍ରାଫିକ୍ ଠାରୁ ପାଖାପାଖି 12 କିଲୋମିଟର ଆସି ସାରିଲା ପରେ ପଡ଼ିବ ଶରଣକୂଳର ଲଡ଼ୁ ବାବାଙ୍କ ମନ୍ଦିର। ଗୋଟେ ରୁଟ୍ରେ ପଡ଼ୁଛି, ଠାକୁରଙ୍କ ଦର୍ଶନ ବି କରିପାରିବେ, ମନ୍ଦିର ଦେଖିପାରିବେ। ତାପରେ ଏଇ ମନ୍ଦିର ଠାରୁ କିଛି ବାଟ ଆଗକୁ ଗଲା ପରେ ରାସ୍ତା ଯେଉଁଟା ଡାହାଣ ପଟକୁ ଯାଇଛି, ସେଇଟା ଓଡ଼ଗାଁ ଯାଇପାରିବେ। ଆଉ ବାଁ ପଟେ ଯେଉଁ ରାସ୍ତାଟା ରହିଲା, ସେଇପଟେ ଦେଇକି ଆମେ ଯିବା ଝରଣାକୁ। ଏଇ ଲଡ଼ୁ ବାବାଙ୍କ ମନ୍ଦିର ଠାରୁ ଆଉ 12 କିଲୋମିଟର ଡିଷ୍ଟାନ୍ସ ରହିଲା ଝରଣା। ତାପରେ କିଛି ବାଟ ଆଗକୁ ଆସିଲା ପରେ ପଡ଼ିବ ଏଇ ବ୍ରିଜଟା, ଶିଖରପୁର ବ୍ରିଜ୍। ଏଇ ବ୍ରିଜ୍ ଠାରୁ ପୁଣି ଥରେ ଯିବାକୁ ପଡ଼ିବ ବାମ ପଟକୁ। କିଛି ବାଟ ଆଗକୁ ଗଲା ପରେ ପଡ଼ିବ ଶିଖରପୁର ମାର୍କେଟ। ସେଇଠୁ ରାଇଟ୍ ଟର୍ନ ନେବାକୁ ପଡ଼ିବ। ସେଇଠି ପହଞ୍ଚିଲା ପରେ ଦେଖିବ ଗୋଟେ ସାଇନ୍ ବୋର୍ଡ଼ରେ ଲେଖା ହେଇଛି ଶିମିଳି ଝରକୁ ଯିବା ରାସ୍ତା। ଏହିଭଳି ସୁନ୍ଦର ପାହାଡ଼, ଜଙ୍ଗଲ, ଗାଁ ପରିବେଶ ଦେଇ ପହଞ୍ଚିଯିବେ ଶିମିଳି ଝର ପାଖରେ। ବର୍ଷା ଦିନରେ ରାସ୍ତାର ଅବସ୍ଥା ଟିକେ ଖରାପ ରହିଥାଏ, କିନ୍ତୁ ପରିବେଶ ମନକୁ ଛୁଇଁଲା ଭଳି। ଖାସ୍ କରି ବର୍ଷା ଆଉ ଶୀତ ଦିନରେ ବୁଲି ଆସିବାର ମଜା କିଛି ଅଲଗା। ବର୍ଷା ଦିନେ ଟିକେ ଶୁଖିଲା ପାଗ ଦେଖି ଆସିବେ। ଅଧିକ ବର୍ଷାରେ ଏଭଳି ରାସ୍ତାରେ ଆସିବାଟା ଟିକେ କଷ୍ଟ ହୋଇଯିବ, କାହିଁକିନା ମାଟି ରାସ୍ତା, ବର୍ଷା ବେଶୀ ହେଲା ମାନେ ପୁରା କାଦୁଅ ହୋଇଯିବ, ଟିକେ ଯିବାଟା କଷ୍ଟ ହେବ। ଆଉ ଦେଖୁଥିବେ ଚାରିପଟେ ତ ଏବେ ବର୍ଷା ଦିନକୁ ଫସଲ ହେଇଛି, ଏଠି ଗାଁ ଲୋକ ବି ରହୁଛନ୍ତି ପାଖରେ। କେତେ ମଜା ଲାଗୁଛି ଦେଖୁଥିବେ, ଭିଉଟା କେତେ ବଢ଼ିଆ ଆସୁଛି। ଆଉ ଯେଉଁମାନେ ନେଚର ପ୍ରେମୀ, ଆଡ଼ଭେଞ୍ଚର ଭ୍ଲଗ୍ କରିବା ପାଇଁ ପସନ୍ଦ କରୁଛନ୍ତି, ଏଇଭଳି ପାହାଡ଼ ଜଙ୍ଗଲ ପରିବେଶ ତାଙ୍କୁ ସବୁବେଳେ ପସନ୍ଦ। ଖରା ଦିନ ଛାଡ଼ିଦେଲେ ବର୍ଷା ଆଉ ଶୀତ ଦିନ ପାଇଁ ଏଇ ଜାଗା ପୁରା ପରଫେକ୍ଟ। ତାପରେ ଖରା ଦିନରେ ପାଣିର ସ୍ରୋତ ଟିକେ ଏଇ ଝରଣାରେ କମ୍ ରୁହେ, ପ୍ରାୟତଃ ଶୁଖିଲା ପଡ଼ିଥାଏ। ଯଦି ଆସିବେ ଜୁଲାଇରୁ ଜାନୁଆରୀ ଭିତରେ ଆସିବେ, ପାଣି ପୁରା ଠିକ୍ଠାକ୍ ପାଇବେ। ଆଉ ଶୀତ ଦିନରେ ନୂଆ ବର୍ଷରେ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିବ। ଆଉ ରାସ୍ତାର ଅବସ୍ଥା ତ ଦେଖୁଛନ୍ତି, ଏବେ ଯେଉଁଟା ବର୍ଷା ହେଇଥିଲା, ଆମେ ଅବଶ୍ୟ ଟିକେ ଶୁଖିଲା ପାଗରେ ଆସିଛୁ, ବର୍ଷା ଛାଡ଼ି ଯାଇଛି। କିନ୍ତୁ ବର୍ଷା ଯେଉଁ ଟାଇମ୍ରେ ପ୍ରବଳ ହେଉଥିବ, ଏଭଳିଆ କାଦୁଅ ରାସ୍ତା ଦେଇକି ଯିବାକୁ ପଡ଼ିବ। ଗାଡ଼ି ଚକା ପ୍ରାୟତଃ ଫସି ରହିଯିବ ଏ ଭିତରେ କାଦୁଅରେ। ପାଖାପାଖି ଯେଉଁଟା ମାଟି ରାସ୍ତା ଥିଲା 5ରୁ 6 କିଲୋମିଟର, ଏଇଭଳିଆ ରାସ୍ତାରେ ଆସିବ। ବର୍ଷା ବେଶୀ ହେଲା ମାନେ ଟିକେ ଅସୁବିଧା, କାହିଁକିନା ମାଟି ରାସ୍ତାକୁ ଗାଡ଼ି ମଟର ଆଣିବାରେ ବହୁତ ଅସୁବିଧା ହେବ। ବାଟରେ ଦେଖିଲେ ତ କେଭଳିଆ ରାସ୍ତା ଥିଲା। ଆଉ ନୂଆ ବର୍ଷରେ ଏଇଠି ପ୍ରବଳ ଭିଡ଼ ଦେଖିବାକୁ ପାଇବେ। ଦେଖୁଥିବେ ସବୁ ଚୁଲି ମାନେ ଏଇଠି ତିଆରି ହେଇଛି। ଆହୁରି ଝରଣା ପାଖରେ ବି ସବୁ ଆସୁଛନ୍ତି ପିକନିକ୍ କରିବା ପାଇଁ, ବହୁତ ଭିଡ଼ ଥିବ। ଏବେ ତ କେହି ନାହାନ୍ତି, ପୁରା ଫାଙ୍କା ପରିବେଶ। ତାପରେ ସେପଟେ ଅଛି କଂକ୍ରିଟ ରାସ୍ତା ଗୋଟେ ଅଛି, ସେଇଠି ଦେଇକି ଆଉ ପାଖାପାଖି ରହିଲା 100 ମିଟର, ସେଇଠୁ ବୁଲିକି ସେମିତି ଯିବା ସେଇ ଝରଣା ପାଖକୁ। ସାଂସ୍କୃତିକ କେନ୍ଦ୍ର ଶିମିଳି ଝରଣା। ଦେଖି, ହଁ ଏଇଠି ଅଛି। ତାହେଲେ ବନ୍ଧୁଗଣ, ନୟାଗଡ଼ ଠାରୁ 24 କିଲୋମିଟର ଆସି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଶିମିଳି ଝରଠାରେ। ଆଉ ଦେଖୁଥିବେ ଏଠାରେ ତ ଗାଡ଼ି ପାର୍କିଂ କରିକି ଯାଉଛନ୍ତି। ଏଇଟା ରାସ୍ତାଟା ଅଛି, ପାର୍କିଂ କରିଦେଇଛନ୍ତି, ନହେଲେ ସେପଟେ ବଡ଼ ସ୍ପେସ୍ ଅଛି, ଗାଡ଼ି ସବୁ ପାର୍କିଂ ହୋଇପାରିବ। ସବୁ ଗାଡ଼ି ଏଠାକୁ ଆସୁଛି, ଲୋକ ଭିଡ଼ ଅଛନ୍ତି ତଥାପି, କିନ୍ତୁ ନୂଆ ବର୍ଷରେ ବହୁତ ଭିଡ଼ ହୁଏ ଏଠାରେ। ଆଜି ଆମେ ସଣ୍ଡେରେ ଆସିଛୁ। ତାପରେ ଏଇଟା ଯେଉଁଟା ଏଇଠି ତ ପାଣି ସାଙ୍ଗରେ ନେଇକି ଆସନ୍ତୁ, ମାର୍କେଟ ତ ଏଠି ନାହିଁ, ଗୋଟେ ଦୋକାନଟେ ଅଛି, ସେଠି ସବୁ ମିଳୁଛି ପାଣି ବୋଟଲ ଲେଖା। ଏଠି ଗୋଟେ ଆଇସ୍କ୍ରିମ୍ ଗୋଟେ ଗାଡ଼ିଟେ ଲାଗିଛି। ଲେ ଝରଣାରେ ଚଢ଼ିବା ଏପଟେ ଏ ରହରେ।
ଦେଖି ଚାହିଁକି। ଏଠି ଗୋଟେ କ'ଣ କାମ ଚାଲିଛି, ବନ୍ଧ ତିଆରି ହେଉଛି। ତାପରେ ସେପଟେ ଗାଡ଼ି ରଖିକି ଆସିଲା ପରେ ଏଠି ଗୋଟେ କାମ ଚାଲିଛି, କ'ଣ ବନ୍ଧ କାମ ହେଉଛି, ଅଧା କାମ କମ୍ପ୍ଲିଟ୍ ହେଇଛି। ଏଠି ଗୋଟେ ବଡ଼ ପଥର ଅଛି, ଏପଟେ ଦେଇକି ଉପରକୁ ଚଢ଼ିବା। ତାହେଲେ ଉପରକୁ ଚଢ଼ିବା ଆରମ୍ଭ ହେଇଛି। ଲୋକ ତ ଏବେ ବିଶେଷ ଆସିନାହାନ୍ତି, ଆମେ ସକାଳୁ ଆସିକି ପହଞ୍ଚି ଯାଇଛୁ। ଉପରେ କିଛି ଲୋକ ଅଛନ୍ତି। ଯୋଉଟା ଶିମିଳିଝରର ଉପରେ ପହଞ୍ଚି ଯାଇଛୁ, ବହୁତ ମଜା ଆସିଗଲା। ପବନ ହେଉଛି ଜୋରରେ। ଆହୁରି ସେ ଉପରକୁ ଯାଇପାରିବେ, ପାଣି ଯୁଆଡ଼ୁ ଆସୁଛି। ତାପରେ ଗାଧେଇବାର ବି ମଜା ନେଇପାରିବେ। ଜୁଲାଇ ମାସରେ ଆସୁଛୁ ତ, ବର୍ଷା ଦିନେ ପାଣି ସଫିସିଏଣ୍ଟ ଅଛି, ଖରା ଦିନେ ଏଠି ପାଣି ରହୁନି। ତାପରେ ଆସିଲା ମାନେ ଟିକେ ସତର୍କ ରହିବେ, କାହିଁକିନା ପାଣି ପଡ଼ି ପଡ଼ି ପଥର ସବୁ ଶିଉଳି ହେଇକି ଅଛି, ଗୋଡ଼ ବି ଖସି ଯାଇପାରେ। ତାପରେ ଲୋକମାନେ ଯେଉଁମାନେ ଆସିଛନ୍ତି ସବୁ ଏଠି କରୁଛନ୍ତି ଭୋଜି ଏକା, ଦେଖନ୍ତୁ ଅଳିଆ କରିକି ଯାଇଛନ୍ତି। ଆମେ ଯେତେ ବି ଜାଗା ସବୁ ଯାଉଛୁ, ଏଇଭଳିଆ ସବୁ ଦେଖିବାକୁ ମିଳୁଛି। ଲୋକମାନେ ଆସୁଛନ୍ତି, ଅଳିଆ ଆବର୍ଜନା କରିକି ଯାଉଛନ୍ତି। ସାଙ୍ଗରେ ଯେଉଁଟା ନେଇକି ଆସୁଛନ୍ତି ଭୋଜି କରିବା ପାଇଁ, ସବୁ ଏଇଠି ପକେଇକି ଯାଇଛନ୍ତି। ଏଇଭଳିଆ ଟୁରିଷ୍ଟ ପ୍ଲେସ୍ ଗୋଟେ, ଏଇଟା ଟୁରିଷ୍ଟ ପ୍ଲେସ୍ଟେ। ଆମେ ଯେତେ ସବୁ ଜାଗା ଯାଉଛୁ ଏଇଭଳିଆ ଦେଖୁଛୁ, କାହିଁକିନା ଯେଉଁଟା ସାଙ୍ଗରେ ଭୋଜି କରିବାକୁ ଆଣୁଛନ୍ତି, ପ୍ଲାଷ୍ଟିକ୍ ବୋଟଲ ହଉ କି ଖାଇବା ଜିନିଷ ଖଲି ଠୋଲା ସବୁ ପକେଇକି ଯାଇଛନ୍ତି। ସେଥିପାଇଁ ଏଟାକୁ ବି ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାହିଁକିନା ପରିବେଶ ପ୍ରତି ଆମକୁ ଟିକେ ଯତ୍ନ ରଖିବାକୁ ହେବ। ବାକି ସବୁକିଛି ଠିକ୍ ଅଛି। ତେଣୁ ଲୋକମାନଙ୍କୁ ଅନୁରୋଧ, ଏଇଭଳି ଅପରିଷ୍କାର କରନ୍ତୁ ନାହିଁ। ହଁ, ଇଏ ଏଠି ଆମ ସାଙ୍ଗରେ ଆସିଥିଲେ ମାନସ, ରାକେଶ। ରେଡି ରେଡି। ତାହେଲେ ମଜା ଆସିଗଲା। ଶିମିଳିଝର କରିଥିଲି ଲାଷ୍ଟ ଆର ଭିଜିଟ୍ ଥିଲା ମୋ 2022ରେ। 2022 ଡିସେମ୍ବରରେ ମୁଁ ଆସିଥିଲି ଶିମିଳିଝର। ସେତେବେଳେ ସନ୍ଧ୍ୟାରେ ପହଞ୍ଚିଥିଲୁ, ପାଣି ଅବଶ୍ୟ ବିଶେଷ ନଥିଲା, କିନ୍ତୁ ଆଜି ମଜା ଆସିଗଲା।
ଆମେ ଉପରକୁ ଯାଇକି ଆସିଲା ପରେ ଲୋକ ଏବେ ସବୁ ଆସୁଛନ୍ତି, ଆସିଯିବ। ଆମେ ଉପରକୁ ଯାଇକି ସକାଳୁ ଜଲ୍ଦି ଜଲ୍ଦି ପଳେଇ ଆସିଲୁଣି। ଏବେ ତ 11ଟା ହେଲା, ଲୋକ ଏବେ ଟିକେ ଗହଳି ହେଲେଣି।
ସ୍ୱର୍ଗ ଆଉ କେତେ ବାଟ?
ସ୍ୱର୍ଗ ପାଇଲା ତ ଆଉ ଏଇ ଉପର।
ମାଇ ଗଡ୍!
ତାହେଲେ ଏବେ ତ ଲୋକମାନେ ଚଢ଼ିବା ଆରମ୍ଭ କରିଛନ୍ତି। ଭାଇ ଜଣେ ଯାଉଥିଲେ, ପଚାରିଲେ ସ୍ୱର୍ଗ ଆଉ କେତେ ବାଟ? ପାଇଲାଣି ସ୍ୱର୍ଗ, ସେ ହାଲିଆ ହେଇଗଲେଣି। ଆମେ ସ୍ୱର୍ଗରୁ ଯାଇକି ଆସୁଛୁ ଏବେ ଆନନ୍ଦ ନେଇକି। ଆଉ ତାହେଲେ ରାକେଶ ଆମର ଗାଧେଇବାର ମଜା ନେଉଛି ଏଠି। ପାଣି ଫ୍ଲୋ ତ ପୁରା ଅଧିକ ଅଛି। ଆଉ ତାହେଲେ ବନ୍ଧୁଗଣ, ଇଏ ଥିଲା ନୟାଗଡ଼ ଜିଲ୍ଲାର ଶିମିଳିଝର ୱାଟରଫଲ୍। ଆଉ ସମୟ ବାହାର କରି ଏଠାକୁ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ପରିବେଶ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କର ବହୁମୂଲ୍ୟ ମତ ଦେବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।